ନିର୍ବାଚନୀ ମୁହାଁ ତିନି ରାଜନୈତିକ ଦଳ। ମୟୂରଭଞ୍ଜକୁ ନେଇ ବିଜେଡିର ରଣନୀତି। ବିଜେଡି ନା ବିଜେପି, କାହାର ହେବେ ମୟୂରଭଞ୍ଜ? ରାଜ୍ୟ ରାଜନୀତିରେ ଦେଖାଗଲାଣି 24 ନିର୍ବାଚନର ହାୱା। ସମରସଜ୍ଜା ଆରମ୍ଭ କରିଦେଲେଣି ତିନି ରାଜନୈତିକ ଦଳ। ଏହା ଭିତରେ ବିଜେଡି ପ୍ରସ୍ତୁତ କଲାଣି ତାର ରଣନୀତି। 2019 ନିର୍ବାଚନରେ ରାଜ୍ୟରେ ସବୁଆଡ଼େ ବିଜେଡି ବାଜିମାତ କରିଥିଲା, କିନ୍ତୁ ମୟୂରଭଞ୍ଜରେ ବିଜେଡି ହାର ମାନିଥିଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର କଥା। 24 ପାଇଁ ବିଜେଡିର ଫୋକସ୍ ମୟୂରଭଞ୍ଜ ଉପରେ। ମୟୂରଭଞ୍ଜର ଲୋକସଭା ଆସନ ସହିତ 9ଟି ବିଧାନସଭା ଉପରେ ଅକ୍ତିଆର କରିବ। ଅନ୍ୟପଟେ ବିଜେପିର ରଣନୀତି କ'ଣ ରହିବ, ତାହା ଜଣାପଡ଼ିନାହିଁ। 2019ରେ ବିଜେପି ଲୋକସଭା ଆସନ ଅକ୍ତିଆର କରିଥିବା ବେଳେ 9ଟି ବିଧାନସଭା ଆସନରୁ 6ଟିରେ ଜିତିଥିଲା। ବର୍ତ୍ତମାନ ଉଦଳା ଏନ୍ଏସି ବିଜେପି ଦଖଲରେ ରହିଥିବା ବେଳେ ବାରିପଦା, କରଞ୍ଜିଆ, ରାଇରଙ୍ଗପୁର ଏନ୍ଏସିକୁ ବିଜେଡି କବ୍ଜା କରିଥିଲା। ବିଜେଡି ଲୋକସଭା ଆସନକୁ ବାଦ୍ ଦେଲେ ବିଧାନସଭା ଆସନରେ ଅନେକ ଟିକେଟ୍ ଆଶାୟୀ ରହିଛନ୍ତି। ତେବେ ବିଜେପିର 24 ପାଇଁ କୌଣସି ପ୍ରସ୍ତୁତି ଦେଖାଯାଇ ନାହିଁ। ତେବେ କୁହାଯାଉଛି କି ମାଟିର ଝିଅ ରାଷ୍ଟ୍ରପତିଙ୍କ ନାଁରେ ବିଜେପି ନିର୍ବାଚନର ବୈତରଣୀ ପାର ହେବାକୁ ଆଶା ବାନ୍ଧିଛି। ହୁଏତ ଏହା ସହଜ ହୋଇନପାରେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ବିଜେଡି ନା ବିଜେପି, କାହା ହାତରେ ରହିବ ମୟୂରଭଞ୍ଜର ଶାସନର ଭାର। Bureau report, Rio news.